ମହାରାଣୀ ସାଗର କାମଟା 12.5 କୋଟି ଟଙ୍କା ପାଖାପାଖି କାମ ସ୍ୟାଙ୍କସନ୍ ହେଇକି ଆସିଛି। କାମଟା ଶୀଘ୍ର ଆରମ୍ଭ ହେବ। ବର୍ଷାକୁ ଦେଖିକରି କାମଟା ଆରମ୍ଭ ହେବ, କାହିଁକି ବନ୍ଧର କାମ ଅଛି। ଆଉ ଏଇଟା ଓଡ଼ିଶା ସରକାରର ନୂଆ ନିୟମ ଯେ ଅଛି, ପଲିସି ଯାହା ଅଛି, ଯେ କି ବିନା ବିସ୍ଥାପିତ କରିକରି ଯେଉଁ ଜଳଚର ଏରିଆକୁ ଆମେ ପୁନରୁଦ୍ଧାର କରିବା, ତାର ସାଇଡ଼୍ରେ ଗୋଟେ ଡ୍ରେନ୍ଟା ବନାଯିବ, ଯାହାକି ଭବିଷ୍ୟତରେ ଯେଉଁ ନାଳା ପାଣି ଯାଉଥିଲା ବନ୍ଧମାନଙ୍କୁ, ତାକୁ ଡାଇଭର୍ଟ କରାଯିବ। ଆଉ ବନ୍ଧଟା ଗୋଟେ ସଷ୍ଟେନେବଲ୍ ହିସାବରେ କାମଟା ହେବ। ଆଉ ଖାଲି ବଲାଙ୍ଗୀର ମହାରାଣୀ ସାଗର ନାହିଁ, ବଲାଙ୍ଗୀର 17 ବନ୍ଧ ଲାଗି ପ୍ରସ୍ତାବ ଦିଆଯାଇଛି। 11 ବନ୍ଧ ଖଣ୍ଡେ ସ୍ୟାଙ୍କସନ୍ ହେଇଛି। ଆଗାମୀ ଦିନରେ ଆଉ ଛଅଟା ବନ୍ଧ ସ୍ୟାଙ୍କସନ୍ ହେବ, ଏଇଟା ଆମର ଆଶା ଓ ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ସରକାର ଦ୍ୱାରା। ମୁଁ ଜାଣିନି, ସେ ମ୍ୟୁନିସିପାଲିଟି ମୋତେ ଆଜି ଡାକିଛି। ଗୋଟେ ନୂଆ ଆକାରରେ ସ୍ୟାଙ୍କସନ୍ ଆସିଛି। 12.5 କୋଟି ଟଙ୍କାର ସେକେଣ୍ଡ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ହେଇଛି। ପ୍ରଥମଟା 20 କୋଟି ଟଙ୍କାର ହେଇଥିଲା ମଧ୍ୟ, ବିସ୍ଥାପିତମାନଙ୍କ ଲାଗି ସେଇଟା ଚେଞ୍ଜ ହେଇଛି। 12.5 କୋଟି ଟଙ୍କା ଏବେ ଦିଆହେଉଛି। ଭବିଷ୍ୟତରେ ଯଦି ଆଉ ପଇସା ଦିଆ ଦରକାର ଅଛି, ଓଡ଼ିଶା ସରକାର ତାକୁ ପଇସା ଦେବା ଲାଗି ପ୍ରସ୍ତୁତ ଅଛି। ପୌର ପରିଷଦର ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି। ସେ ସବୁ ଡିଟେଲଟା ଆପଣ ମ୍ୟୁନିସିପାଲିଟିକୁ ଷ୍ଟାଫ୍କୁ ପଚାରିବେ। ଏଇଟା ଅଫିସିଆଲି କରାହେଇଛି ଆଉ ପୁରା ହିସାବ ପୂର୍ବତନ ହିସାବରେ ନିୟମ କାନୁନ ଧରିକି କରାହେଇଛି। ଅତୀତରେ ଏମିତି ପ୍ରସ୍ତାବ ଦିଆ ହେଇଥିଲା ଯାହାକୁ ପାଳନ କରିବା ଲାଗି ମୁସ୍କିଲ ହେଉଥିଲା ଆଉ କାମଟା ବନ୍ଦ କରିକି ରଖାହେଉଥିଲା। ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ, ତାକୁ ଡିଲେ କରିବା ଲାଗି ଗୋଟେ ସାଜିଶଟା ହେଇଥିଲା। ତେଣୁ ଯାହା ବି ହଉ, ବହୁତ କଷ୍ଟରେ ଆମେ ଠିକ୍ ଆକାର ପ୍ଲାନିଂ କରି କରି ଏ କାମଟା ସଫଳ କରିବା ଲାଗି ପ୍ରସ୍ତୁତ ହେଇଛୁ। ଆଉ ମୁଁ ଆଶା କରୁଛି କାମଟା ଶୀଘ୍ର ଆରମ୍ଭ ହେବ। ଆଉ ଲୋକ ସବୁଠୁ ବଡ଼ ବନ୍ଧ ଅଛି ଆମର ବଲାଙ୍ଗୀରଟା, ବଲାଙ୍ଗୀର ଭିତରେ ଏଇଟା ବଡ଼ ପ୍ରୋଜେକ୍ଟଟା ଅଛି ଆମର ଏରିଆରେ। ଆଉ ଯାହା ନିୟମ ଅଛି ମୁକ୍ତାର, SHG ମାନଙ୍କୁ ଧରିକରି ଏ କାମଟା କରାଯିବ, ମାଆମାନଙ୍କ ପାଇଁ ବି ବେନିଫିଟ୍ ଦିଆଯିବ। 17ଟା ଜଳାଶୟ ଲାଗି ଆମେ ପ୍ରସ୍ତାବ ଦେଇଛୁ। ପ୍ରାୟୋରିଟିରେ ଫେଜ୍ ବାଇ ଫେଜ୍ ପାଞ୍ଚଟା, ପ୍ରଥମ ପାଞ୍ଚଟା, ତାପରେ ଛଅଟା, 11ଟା ବନ୍ଧ ସ୍ୟାଙ୍କସନ୍ ହେଇଛି। ପରବର୍ତ୍ତୀରେ ଆଉ ଛଅଟା ବନ୍ଧ ସ୍ୟାଙ୍କସନ୍ ହେଇଛି।
ଦେଖୁନ୍, ଆମେ ଏତାର ଆଗରୁ ବି କହିସାରିଛୁ ଯେ ନୂଆ ସ୍କିମ୍ଟା ଆସିଛେ ଆମର 30/5/2023ରେ ଏଇଟା ସାଙ୍କସନ୍ ହେଇଛେ। ଆଉ ସେଥିର ଲାଗି ତାର ଶୁଭ ଦେବାର ଲାଗି ଆମେ ଆସିଛୁ। ଆଉ ଆଫ୍ଟର ମୋନସୁନ୍ ଆମେ କାମଟା ଷ୍ଟାର୍ଟ କରୁ। ଆଜି ମହାରାଣୀ ସାଗରର ଶୁଭ ଦିଆଗଲା। ସବୁ କିଛି ଆମର EM ସାର୍ଙ୍କର ଅବଗତରେ କରାଯାଇଛି। ଆମର ଆପଣମାନେ ଦେଖୁଥିବେ ଯେ ଆମର ସବୁ ଇଞ୍ଜିନିୟରିଂ ଷ୍ଟାଫ୍ ବି ଅଛନ୍, ତ ସବୁ କିଛି ତାଙ୍କର ହିସାବରେ କରାଯାଇଛି। ବାକି ଆଜି ସେ ଉପସ୍ଥିତ ନାହିଁ ନ, କାରଣଟା ତାଙ୍କର କିଛିଟା ସେଟା ଯିଏ ଲେଖିଛନ୍ତି ତାଙ୍କର ବୋଧେ ଭୁଲ ଥାଇପାରେ, କିନ୍ତୁ ସେମିତି କିଛି ଉଦ୍ଦେଶ୍ୟ ନାହିଁ। ହଁ, ଦେଖମା ସେଟା କାଣା ହେଇଛି କାଣା, ମୁଁ ତ ଜାଣିନାହିଁ। ମହାରାଣୀ ସାଗର ଲାଗି 12.18 crore ପଇସାଟା ସାଙ୍କସନ୍ ହେଇছে ଆଉ ଆଫ୍ଟର ମନସୁନ୍ ତାର କାମଟା ଷ୍ଟାର୍ଟ କରାଯିବ। ତାର ସାଙ୍ଗେ ସାଙ୍ଗେ ଆଉ 16ଟା ବନ୍ଧର ପୁନରୁଦ୍ଧାର କରାଯିବ, କାହିଁକି ଫାର୍ଷ୍ଟ ଟାଇମ୍ରେ ଆମେ 17ଟା ବନ୍ଧର ପୁନରୁଦ୍ଧାର ଲାଗି ଲେଖିଥିଲୁ ଆଉ ମାନ୍ୟବର ସରକାର ବି ସେଇଟା ଆପ୍ରୁଭାଲ୍ ଦେଇଛନ୍। ପହିଲା ପାଞ୍ଚଟା ବନ୍ଧର ଦେଲେ, ତାରପରେ ଛଅଟା, ତାରପରେ ସବୁ ବନ୍ଧର ଆପ୍ରୁଭାଲ୍ ଦେଇଦେଇଛନ୍। ତ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେହେତୁ ଆଗରୁ କିଛି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ନେଇଥାଏ, ସେଥିର ଲାଗି ସେ ପୁରୁଣାଟା କ୍ୟାନସେଲ୍ କରାଯାଇକି ନୂଆ ଅମୃତ 2.0ରେ ମହାରାଣୀ ସାଗର ଉଦ୍ଧାର, ତାର ପରେ ପରେ ଆଉ 16ଟା ବନ୍ଧର ପୁନରୁଦ୍ଧାର ଲାଗି ଆପ୍ରୁଭାଲ୍ ସରକାର ଦେଇଛନ୍। ଆଉ ତାର ଆଗରୁ ଆପଣମାନେ ଦେଖିଥିବେ, ବ୍ୟୁଟିଫିକେସନ୍ ଲାଗି କରଙ୍ଗାକଟାର ଆସିଥିଲା, ରାନୀବନ୍ଧର ଆସିଥିଲା। ଆମେ କାଉନସିଲ୍ ଆସିଲା ପରେ ଜୋର ଦେଲୁ ଯେ ପହିଲା ଆପଣଙ୍କୁ ଉଦ୍ଧାର କରାଯାଉ, ରିନୋଭେସନ୍ କରାଯାଉ, ତାପରେ ବ୍ୟୁଟିଫିକେସନ୍ କରାଯାଉ। ସେଟା ସରକାର ମଧ୍ୟ ମାନିଥିଲେ ଆଉ ଆପ୍ରୁଭାଲ୍ ଦେଇଛନ୍। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯେହେତୁ ବଲାଙ୍ଗୀରର ଜନସାଧାରଣ ଆମକୁ ଆଶୀର୍ବାଦ ଦେଇକରି ଜିତେଇଛନ୍, ତ ଆମେ ତାଙ୍କର ଲାଗି ହିଁ ସବୁ କିଛି କରୁଛୁ। ଆଉ ଫ୍ୟୁଚରରେ ସେମାନେ ହିଁ କହିବେ ଯେ ଡେଭଲପମେଣ୍ଟଟା କିଏ କରିଛନ୍। ଆଉ ଏଇଟା ଆମେ କ୍ରେଡ଼ିଟ୍ ନେବା ଲାଗି ବି ନାଇଁ ଚାହିଁବା, କାହିଁକି ଯାହା କିଛି ବି ପ୍ରପୋଜାଲ୍ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହିଁ ତାମାନେ ଆପ୍ରୁଭାଲ୍ରେ ହେଉଛେ। ତ ସବୁ credit, all credit goes to ମାନ୍ୟବର ମୁଖ୍ୟମନ୍ତ୍ରୀ। ଦେଖୁନ୍, ପୁନରୁଦ୍ଧାରଟା ଆଫ୍ଟର ମନସୁନ୍ କରାଯିବ, କାହିଁକି ଏବେ 30/5/2023ରେ ଏଇଟା ସ୍କିମ୍ଟା ଯେନ୍ ମନିଟା ସାଙ୍କସନ୍ ହେଇଛେ, 30/5/2023ରେ ହେଇଛେ। ତ ଆଫ୍ଟର ମନସୁନ୍ ଆମେ କାମଟା ଷ୍ଟାର୍ଟ କରିବା।